ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ମଣ୍ଡା ପିଠା, ଯାହାକି ମୁଁ ସୁଜିରେ ତିଆରି କରିଛି। ସୁଜି ତିଆରି ମଣ୍ଡା ପିଠା ନଡ଼ିଆ ପୁର ଦେଇକି ବନେଇଥିଲି। ତ ଫ୍ରେଣ୍ଡସ୍, ଏଇ ସୁଜି ତିଆରି ନଡ଼ିଆ ପୁର ବାଲା ମଣ୍ଡା ପିଠା ଘରେ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ମଣ୍ଡା ପିଠା, ଯାହାକି ଆମେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଏହାକୁ ଭୋଗ ଲଗାଇ ପାରିବା। ତାହେଲେ ଫ୍ରେଣ୍ଡ, ନଡ଼ିଆ ମଣ୍ଡା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତି କରିନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ନଡ଼ିଆ ପୁରର ପ୍ରସ୍ତୁତି କେମିତି ହୁଏ ଦେଖାଇ ଦେଇଥିଲି। ପ୍ରଥମେ ଆମେ କିଛି ଗୁଡ଼କୁ ନେଇଯିବା। ଏହାପରେ ମୁଁ କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକାଇ ନେଇକି ଏହାକୁ ଭଲ ଭାବରେ ମିଶାଇ ନେଇଛି। ଯେପର୍ଯ୍ୟନ୍ତ ନଡ଼ିଆରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆଉ ଏଥିରେ ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଦେବା, ଯାହାର କି ବାସ୍ନା ବହୁତ ସୁନ୍ଦର ଆସିଥାଏ ପୁରରେ। ସେଥିପାଇଁ ମୁଁ ଛେଚିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଏଥିରେ ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ପୁର। ଆପଣମାନେ ଚାହିଁଲେ ଏଥିରେ ଛେନା ମଧ୍ୟ ପକାଇକି ପୁରରେ ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ପୁର। ଏହାପରେ ଆମେ ମଣ୍ଡା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ସୁଜି ନେଇପାରିବା, ନହେଲେ ଏଥିରେ ଆମେ ଚାଉଳ ଗୁଣ୍ଡ ନେଇପାରିବା। ସୁଜି ନେଲେ ଏହା ବହୁତ ଜଲ୍ଦି ହୋଇଥାଏ। ଚାଉଳ ଗୁଣ୍ଡ ନେଲେ ପ୍ରଥମେ ଆମେ ଚାଉଳକୁ ଭିଜେଇକି ତାକୁ ଗୁଣ୍ଡ କରିକି ଏହାକୁ ଶୁଖେଇକି ଆମେ ବହୁତ ସମୟ ଲାଗିଥାଏ। ସେଥିପାଇଁ ମୁଁ ଏଠି ସୁଜିରେ ମଣ୍ଡା ପ୍ରସ୍ତୁତ କରିଛି। ସେଥିପାଇଁ ମୁଁ ଯେଉଁଥିରେ ଯେତିକି ପାଣି ନେଇଛି, ତା'ର ଅଧା ମୁଁ ସୁଜି ନେଇଛି ଆଉ ହାଲକା ଏଥିରେ ଚିନି ପକାଇ ଦେଇଛି ଆଉ ଅଳ୍ପ ମାନେ ଲୁଣ ବି ପକାଇ ଦେଇଛି ବା ସ୍ୱାଦ ଅନୁସାରେ ଲୁଣ ଆଉ ଦୁଇଟି ତେଜପତ୍ର ପକାଇ ଦେଇଛି। ଆଉ ପାଣି ଫୁଟିଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତେଜପତ୍ର ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏତିକି ସୁଜି ନେଇଛି। ଯେତିକି ସୁଜି ନେଇଛି, ତାର ଡବଲ ପାଣି ସେଠି ନେଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଛୋଟ ଦାନାବାଲା ସୁଜି ଏଠି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି କେତେ ଛୋଟ ସୁଜି ନେଇଛି, ଛୋଟ ଦାନାବାଲା ସୁଜି। ଆପଣମାନେ ଚାହିଁଲେ ବଡ଼ ଦାନାବାଲା ସୁଜି ବି ଏଥିରେ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ନହେଲେ ଏହା ବଦଳରେ ଚାଉଳ ଗୁଣ୍ଡ ବି ନେଇପାରିବେ। ପାଣି ଭଲସେ ଫୁଟିଲା ପରେ ଆମେ ଏଇ ତେଜପତ୍ରକୁ ବାହାର କରି ନେବା ପ୍ରଥମେ। ଆଉ ପାଣି ଭଲ ଭାବରେ ଫୁଟିଗଲାଣି, ଆମେ ସୁଜିକୁ ପକାଇକି ଏହାକୁ ଭଲ ଭାବରେ ଏମିତି ଗୋଟେ ହାତରେ ପକାଇକି ଗୋଟେ ହାତରେ ଏମିତି ଫେଣ୍ଟିବା, ଯାହାଫଳରେ କି ଏହା ବିଣ୍ଡା ରହିବ ନାହିଁ। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ସୁଜି ପକାଇବା ସହିତ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛି, ଯାହାଫଳରେ କି ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମଣ୍ଡା ପିଠା ପାଇଁ ଯନ୍ତଣୀ ବା ମଣ୍ଡା ପିଠା ପାଇଁ ମୁଁ ସୁଜିକି ଏମିତି ଭଲ ଭାବରେ ଜନ୍ତି ନେଇଛି। ଏଇ ମଣ୍ଡା ପିଠା ପାଇଁ ଏହିପରି ଭାବରେ ମୁଁ ଯନ୍ତଣୀ ପ୍ରସ୍ତୁତ କରି ନେଇଛି। ଆପଣମାନେ ଏଇ ମଣ୍ଡା ପିଠାକୁ ଗୁରୁବାର ମାଣବସାରେ ମଧ୍ୟ ଭୋଗ କରିପାରିବେ। ବହୁତ ଜଲ୍ଦିରେ ଏଇ ମଣ୍ଡା ପିଠା ପ୍ରସ୍ତୁତ ହୋଇପାରିବ ସୁଜିରେ। ଯଦି ଅଟାରେ କରିବା ଟିକେ ଟାଇମ୍ ଲାଗିବ ବା ଚାଉଳ ଗୁଣ୍ଡରେ କଲେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ସୁଜିରେ ମାନେ ବହୁତ ଜଲ୍ଦି ହୋଇଥାଏ। ସେଥିପାଇଁ ମୁଁ ଏଠି ସୁଜିରେ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ କରିବା ପାଇଁ ଜଲ୍ଦି ସେ ଏମିତି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯନ୍ତଣୀର ପ୍ରସ୍ତୁତି ଦେଖିପାରିଲେ। ଯେଉଁମାନେ ନୂଆକିରି କରୁଥିବେ, ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା ପାଇଁ ଯନ୍ତଣୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ଏମିତି କାଢ଼ି ନେଇଥିଲି ଆଉ ଏହାକୁ ଭଲ ଭାବରେ ଆମେ ଚକୁଟି ନେବା। ଦେଖିପାରୁଥିବେ, ଚକୁଟିକି କେତେ ସୁନ୍ଦର ଭାବରେ ମୁଁ ଚକୁଟି ନେଇଛି ଆଉ ଏହାକୁ ବଢ଼ିଆ ସଫ୍ଟ ମଧ୍ୟ ଏହା ହେଇଯାଇଛି, କେତେ ନରମ ହେଇଯାଇଛି। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ନରମ ବି ହେଇଛି। ଗରମ ଥିବା ସମୟରେ ଏହାକୁ ଚକୁଟି ନେବା ଆଉ ଏହାକୁ ବିଣ୍ଡା ଜମାରୁ ବି ରଖିବା ନାହିଁ। ଯଦି ବି କିଛି ବିଣ୍ଡା ହେଇଯାଇଛି, ତାକୁ ଭଲ ଭାବରେ ଚକୁଟି ନେବା। ଏହାପରେ ଆମର ମଣ୍ଡା ପିଠା ଆମେ ପ୍ରସ୍ତୁତ କରିନେବା। ଏମିତିକି ଛୋଟ ବା ବଡ଼ ସାଇଜ୍ର ମଣ୍ଡା ପିଠା ଆମେ ପ୍ରସ୍ତୁତ କରିପାରିବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ଛୋଟ ବା ବଡ଼ ସାଇଜ୍ର ମଣ୍ଡା ପିଠା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଏହିପରି ଭାବରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିନେଇଛୁ। ଏହାକୁ ଆମେ ଗୋଲ ଗୋଲ କରିନେଇଛୁ। ଆପଣମାନେ ଚାହିଁଲେ ଏହାକୁ ଲମ୍ବା ଲମ୍ବା ମଧ୍ୟ ମଣ୍ଡା ପିଠା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ନଡ଼ିଆ ପୁରବାଲା ମଣ୍ଡା ପିଠା ଆମେ ଏହିପରି ଭାବରେ ପ୍ରସ୍ତୁତ କରିନେଇଛୁ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପୁର ମଧ୍ୟ ଏଥିରେ ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଗୋଲ ଗୋଲ ମଣ୍ଡା ପିଠା ଆମେ ଏମିତି ଗଢ଼ି ନେଇଛୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ପ୍ରଥମେ ଆମେ ହାତରେ କିଛି ତେଲ ନେଇକି ଏଇ ମଣ୍ଡା ପିଠା ପ୍ରସ୍ତୁତ କରିବା, ଯାହାଫଳରେ କି ମଣ୍ଡା ପିଠା ଫାଟିବନି, ଏମିତି ଗୋଲ ଗୋଲ ଆଉ ବଢ଼ିଆ ସେ ଆଉ ଚିକଣ ହେବ। ଦେଖିପାରୁଥିବେ ଏ ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଚିକଣ ମଧ୍ୟ ହେଇଛି, ଆଦୌ ଫାଟି ନାହିଁ। ସେଥିପାଇଁ ଆମେ ଏହାକୁ ତେଲକୁ ନେଇକି ହାତରେ ପ୍ରଥମେ ତେଲ ମାରିଦେବା। ତେଲକୁ ନେଇକି ଏଇ ମଣ୍ଡା ପିଠା ପ୍ରସ୍ତୁତ କରିନେବା। ଆଉ ସୁଜି ତିଆରି ମଣ୍ଡା ପିଠା ତ ବହୁତ ସୁନ୍ଦର ଭାବେ ହୋଇଥାଏ ଆଉ ବହୁତ ଜଲ୍ଦି ବି ହୋଇଥାଏ। ଏହା ଆଦୌ ହାତରେ ଲାଗିନଥାଏ।
ଏହା ବଢ଼ିଆ ସେ ମଣ୍ଡା ପିଠା ପ୍ରସ୍ତୁତ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆମେ ଏହିପରି ଭାବରେ ପ୍ରସ୍ତୁତ କରିନେଇଛୁ ସୁଜିର ମଣ୍ଡା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ସୁଜି ମଣ୍ଡା ପ୍ରସ୍ତୁତ କରିବା ପରେ ଏହାକୁ ଭଲ ଭାବରେ ଆମେ ଇଟିଲି ଛାଞ୍ଚ ବା ଯେକୌଣସି ଜାଗାରେ ଆପଣମାନେ ସିଝାଉଥିବେ ସିଝା ପିଠା, ଆପଣମାନେ ଏଇ ମଣ୍ଡା ପିଠାକୁ ସିଝେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ କେତେ ସୁନ୍ଦର ଆଉ କେତେ ଚିକଣ ଦେଖାଯାଉଛି ଏଇ ମଣ୍ଡା ପିଠା, ଆଉ ବଢ଼ିଆ ସେ ମଧ୍ୟ ଗଢ଼ି ହୋଇଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଅନ୍ୟ ସବୁ ମଣ୍ଡା ପିଠାକୁ ପ୍ରଥମେ ଗଢ଼ି ନେଇଛି। ଏହାପରେ ଗୋଟେ ଇଟିଲି ଛାଞ୍ଚରେ ଆମେ ଏହାକୁ ସିଝେଇ ନେବା। ଇଟିଲି ଛାଞ୍ଚରେ କିଛି ପାଣି ଦେଇଥିଲି। ଏହାକୁ ଭଲ ଭାବରେ ଫୁଟିଲା ପରେ ଇଟିଲି ଛାଞ୍ଚରେ କିଛି ତେଲ ଆଉ ପାଣି ଲଗେଇ ଦେଇଛି, ଯାହାଫଳରେ କି ମଣ୍ଡା ପିଠା ଆଦୌ ଲାଗିବ ନାହିଁ ଇଟିଲି ଛାଞ୍ଚରେ। ଏହାପରେ ଏହାକୁ ସିଝିବା ପାଇଁ ମୁଁ ଛାଡ଼ି ନେଇଥିଲି। 25ରୁ 30 ମିନିଟ୍ ଏହାକୁ ବସେଇ ଦେଇଥିଲି। ଏହାପରେ ଆମର ମଣ୍ଡା ପିଠା ସିଝିଗଲା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ସୁଜିରେ ତିଆରି ମଣ୍ଡା ପିଠା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମଣ୍ଡା ପିଠା ବା ସୁଜିରେ ତିଆରି ନଡ଼ିଆ ମଣ୍ଡା ପିଠା, ଯାହାକି ଆଦୌ ଲାଗିନାହିଁ ଇଟିଲି ଛାଞ୍ଚରେ। ଏହାକୁ ବଢ଼ିଆ ସେ ସିଝିଗଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଗରମ ଅଛି, ଧୂଆଁ ମଧ୍ୟ ବାହାରୁଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସୁଜି ତିଆରି ନଡ଼ିଆର ମଣ୍ଡା ପିଠା। କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବଢ଼ିଆ ସେ ହେଉଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ନିଅନ୍ତୁ ସୁଜିରେ ତିଆରି ମଣ୍ଡା ପିଠା। ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ ଆଉ ଘରେ ମଧ୍ୟ ଖାଇପାରିବେ, ଆଉ ମା ଲକ୍ଷ୍ମୀଙ୍କ ମାଣବସାରେ ମଧ୍ୟ ଏହା ଭୋଗ ଲଗାଯାଇଥାଏ। ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ସୁଜିରେ ତିଆରି କରନ୍ତୁ ଏହିପରି ମଣ୍ଡା ପିଠା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏ ମଣ୍ଡା ପିଠାର ରେସିପି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଏହାକୁ ଭାଙ୍ଗିକି ଦେଖାଉଛି। ଏହା ବହୁତ ଗରମ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ବଢ଼ିଆ ସେ ଭାଙ୍ଗି ମଧ୍ୟ ଯାଉଛି। ମୁଁ ଗୋଟେ ହାତରେ ଏହାକୁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ନରମ ମଧ୍ୟ ହୋଇଛି। ଏହାକୁ ଆରାମସେ ଏହାକୁ ଭୋଗ କରିପାରିବେ, ଆରାମସେ ଏହାକୁ ବଢ଼ିଆ ସେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ସୁଜିରେ ତିଆରି ନଡ଼ିଆ ମଣ୍ଡା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।